ମୋ ମାଛ ବିସ୍କୁଟ ଖାଇକି ଭିଟାମିନ୍ DEF ଖାଇକି ବଡ଼ ହୁଅନ୍ତି। ତୁ ତାଙ୍କୁ ଯଦି କହିବୁ ମାଛ ମୋତେ ବିସ୍କୁଟ ଦେବୁ ବୋଲି, ମୁଁ ଆଉ ତୋତେ ମାଛ ଦେଇପାରିବିନି। ଯିଏ ବିସ୍କୁଟ ଦେବ 100 ଟଙ୍କାର, ତାକୁ ଗୋଟେ ମାଛ ଦେବି, ନହେଲେ ଦବା ଦେବି ନାହିଁ। ଯିଏ 100 ଟଙ୍କାର ବିସ୍କୁଟ ଡେଲି ଦେବ, ସିଏ ଗୋଟେ ମାଛ ଖାଇବ, ନହେଲେ ନାହିଁ। ମାଛ ପଇସା ବି ଦେବ, ବିସ୍କୁଟ ବି ଦେବ, ହେଲେ ଯାଇକି ମାଛ ଦେବି।
ମାନେ 100 ଟଙ୍କାର ବିସ୍କୁଟ ଦେଲେ ଗୋଟେ ମାଛ ଖାଇବ?
ହଁ, ମାଛ ଖାଇବ ନୁହଁ, ସେ ମାଛର ବି ପଇସା ଦେବ।
ମାଛ ପଇସା ଦେବ, ବିସ୍କୁଟ ଦେବ।
ବିସ୍କୁଟ ଗୋଟେ ଦେବ 100 ଟଙ୍କା, ତାପରେ ମାଛ ଯାହା ଦେବ ତା ପଇସାଟା ବି ଦେବ। ହଉ ଭାଇମାନେ, କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି। ଏଠି ଦେଖନ୍ତୁ, ଆଜି ମାଛମାନଙ୍କୁ କ'ଣ ମୁଁ ଖାଇବାକୁ ଦେବି ଆଜି। ଦେଖନ୍ତୁ, ଦେଖୁଛନ୍ତି ତ, ଖାଲି ପୁଳା ପୁଳା ବିସ୍କୁଟ। ମାଛ ଆସ, ଖାଅ ରେ। ଆଉ ଦେଖରେ, ମାଛମାନଙ୍କୁ ଶୀତ ଦିନରେ ଟାଇଗର ବିସ୍କୁଟ ଖାଇବାକୁ ଦେବ, ଯେଉଁଥିରେ କ୍ରିମ୍ ଥାଏ। ମାଛମାନଙ୍କ ଦେହରେ ରୋଗ ବହୁତ କମ୍ ହେବ। ରୋହି ମାଛ ଯେଉଁଥିରେ ଥିବେ, ଭାକୁର ମାଛ ଯେଉଁଥିରେ ଥିବେ, ତା ଦେହରେ ଗୋଟେ ପ୍ରୋଟିନ୍ ଅଛି, ଯାହାଦ୍ୱାରା କି ମାଛର ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢ଼ିଯାଏ। ସେଥିପାଇଁ ସେ ମାଛଙ୍କୁ ଟାଇଗର ବିସ୍କୁଟ ଖାଇବାକୁ ଦେଲେ ଶୀତ ଦିନେ ତାଙ୍କର ମୁହଁର ସଂକୁଚିତ ହେଇଯାଇଥାଏ, ମୁହଁଟା ଜାକି ହେଇଯାଇଥାଏ, ତ ବେଶୀ ସେ ଖାଇପାରେନି, ଯେତିକି ହାଲକା ହାଲକା ଖାଏ। ୟାକୁ ଖାଇବା ଦ୍ୱାରା କ'ଣ ହେବ? ମାଛର ନା ମାନେ ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିବ, ତା ମୁହଁରେ ଘା ହେବନି। ତା ଦେହରେ ଗୋଟେ ଇଏ ଅଛି, ଗୋଟେ ପରିମାଣ ଯେଉଁଥିରେ କି ତା ଦେହରେ ମିଶୁଛି, ଯେଉଁଟାକି ମାଛମାନଙ୍କ ପାଇଁ ବହୁତ ଭଲ। ଆପଣମାନେ ବି ଚାହିଁଲେ ଦେଇପାରିବେ। ଦେଖନ୍ତୁ, ତଳୁ ଦେଖନ୍ତୁ କେତେ ସାରା ଜରି ପଡ଼ିଛି। ମୁଁ ଏଇଟା ସବୁଦିନ ପ୍ରାୟ ମୋର ଦେଉଛି। ଦେଖନ୍ତୁ, ସବୁଦିନ ଗୋଟେ ଗୋଟେ ପ୍ୟାକେଟ୍ ଦିଆହେଉଛି। 2 ପ୍ୟାକେଟ୍ ମୋର ଦିଆ ହେଲାଣି, 3-4 ଦିନ ହେଲି ମୁଁ ଦେଲାଣି। ଗୋଟେ ବସ୍ତା କିଣିକି ଆଣିଥିଲି, ପୁରା କିଣିକି ଆଣିଥିଲି, ସବୁଦିନ ଦେଉଛି। ମାଛ ବି ସବୁଦିନ ଖାଉଛନ୍ତି। ଇଏ ଭାସୁଛି, ଭାସିକି ବୁଡ଼ିଗଲା ପରେ ସେ ତଳେ ରହିଲା ପରେ ମାଛ ତାକୁ ଖାଇବେ। ମାଛ ଖାଇଲା ପରେ ମାଛଙ୍କର ହେଲ୍ଥ କନସିୟସଟା ବି ଭଲ ହେବ, ତାଙ୍କର ଡାଇଟିଂ ବି ଭଲ ରହିବ, ମାନେ ତାଙ୍କର ପେଟ ବି ସଫା ରହିବ, ଆଉ ମାଛ ବି ଟୋଟାଲ୍ ରୋଗ ପ୍ରତିରୋଧକ ଶକ୍ତି ତାଙ୍କର ବହୁତ ବଢ଼ିଯିବ। ତ ଆପଣମାନେ ଟ୍ରାଏ କରନ୍ତୁ, ରେଜଲ୍ଟ କ'ଣ ହେଉଛି ମୋତେ କୁହନ୍ତୁ। Bye bye.